ପ୍ଲାଷ୍ଟିକ ବୋତଲରେ ବୃକ୍ଷର ଜୀବନ, ପ୍ରକୃତିବନ୍ଧୁ ସରୋଜ ମେହେରଙ୍କ ନିଆରା ପ୍ରୟାସ। କୁଚିଣ୍ଡା, 4/26। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁଲେଇଗଡ଼ ପଞ୍ଚାୟତ କୁଳାପଡ଼ା ଗାଁର ପ୍ରକୃତିବନ୍ଧୁ ସରୋଜ ମେହେର ଘରକୁ ଲାଗିଥିବା ଛୋଟ ପାହାଡ଼ରେ 250ଟି ଆମ୍ବ ଗଛ ଲଗାଯାଇଛି। ସେହି ଆମ୍ବ ଗଛଗୁଡ଼ିକ ଗ୍ରୀଷ୍ମର ତାପକୁ ସହ୍ୟ କରିନପାରି ପାଣି ଅଭାବରୁ ମରିଯାଉଥିବା ଦେଖି ପ୍ରକୃତିବନ୍ଧୁ ସରୋଜ ମେହେର ଚିନ୍ତାରେ ପଡ଼ିଯାଇଥିଲେ। ଗ୍ରୀଷ୍ମ ନ ଆସିବା ଆଗରୁ ଗଛଗୁଡ଼ିକ ସୁନ୍ଦର ଦେଖାଯାଉଥିଲା। ତାହା ଦେଖି ନିଜର ଉଦ୍ୟମରେ ଗଛଗୁଡ଼ିକର ମୂଳକୁ ସଫା କରି ସେ ଏରିଆକୁ ତାର ବାଡ଼ ଦେଇ ଗାଈ ଗୋରୁ, ଛେଳି କବଳରୁ ରକ୍ଷା କରିଥିଲେ। ହେଲେ ସେହି ଗଛଗୁଡ଼ିକ ଗ୍ରୀଷ୍ମର ତାପକୁ ସହ୍ୟ କରିନପାରି ପାଣି ଅଭାବରୁ ମରିଯାଉଥିବା ଦେଖିଥିଲେ ପ୍ରକୃତିବନ୍ଧୁ ସରୋଜ ମେହେର। ସେ ଏକ ଉପାୟ ବାହାର କରିଥିଲେ, ଗଛକୁ କେମିତି ଖରା ଦାଉରୁ ରକ୍ଷା କରିବେ। ସେ ପ୍ରଥମେ 2 ଲିଟର ଓ 1 ଲିଟର ପାଣି ବୋତଲ ବିଭିନ୍ନ ସ୍ଥାନରୁ ସଂଗ୍ରହ କରି ଏକ ଉପାୟ ବାହାର କରିଥିଲେ। ଗଛ ମୂଳରେ 5-6 ଇଞ୍ଚର ଗାତ ଖୋଳି ପ୍ଲାଷ୍ଟିକ ବୋତଲ ତଳେ ଛୋଟ ଛୋଟ କଣା କରି ସେ ଗାତରେ କଣା ହୋଇଥିବା ପ୍ଲାଷ୍ଟିକ ବୋତଲକୁ ଭର୍ତ୍ତି କରିଥିଲେ। ସେଥିରେ ପାଣି ଭର୍ତ୍ତି କରି ଭିତର ପଟେ ଧୀରେ ଧୀରେ ମାଟିକୁ ଓଦା କରି ଗଛକୁ ପାଣି ଯୋଗାଇଥିଲେ। ପ୍ରତିଦିନ ଗଛକୁ 50 ଲିଟର ପାଣି ପ୍ରକୃତି ବନ୍ଧୁ ସରୋଜ ମେହେର ଯୋଗାଇଥିଲେ। ସରୋଜ ମେହେର କେବଳ ଗଛକୁ କାହିଁକି, ଗଛଠାରୁ ଆରମ୍ଭ କରି ପ୍ରକୃତିରେ ବାସ କରୁଥିବା ଜୀବଜନ୍ତୁ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରେମ କରିଥାନ୍ତି। ଏହି କାର୍ଯ୍ୟ ପାଇଁ ତାଙ୍କୁ କେହି ଅର୍ଥ ଦେଇନାହିଁ। ନିଜ ପରିଶ୍ରମ ବଳରେ ପ୍ରକୃତି ପାଇଁ କାମ କରି ଆସୁଛନ୍ତି। ପ୍ରକୃତିରେ ବାସ କରୁଥିବା ଜୀବଜନ୍ତୁଙ୍କୁ ଗଛ ଏବଂ ଗଛକୁ ପ୍ରେମ ଓ ଯତ୍ନ କରି ଆସୁଛନ୍ତି। ଏହି କାର୍ଯ୍ୟରେ ନମିଲତା ମେହେର, ସୌଦାମିନୀ ମେହେର, ମନ୍ଦାକିନୀ ମେହେର, ଡମ୍ବୁରୁଧର ମେହେର ସହଯୋଗ କରିଥିଲେ।
ପ୍ଲାଷ୍ଟିକ୍ ବୋତଲ ଗଛ ମୂଳରେ ଏଥିପାଇଁ ମୁଁ ଲଗାଇଛି, କାହିଁକିନା ଏବେ ଗ୍ରୀଷ୍ମର ଯେଉଁ ପ୍ରଭାବ ପଡ଼ିଛି, ମାନେ ମୁଁ 250ଟି ଆମ୍ବ ଗଛ ଲଗାଇଛି ଏଇ ପାହାଡ଼ ଉପରେ, କିନ୍ତୁ ଏଠାକୁ ପାଣି ଆସିବାର ସୁବିଧା ନାହିଁ। ତ ମୁଁ କ'ଣ କଲି ନା, ବୁଲି ବୁଲି ବିଭିନ୍ନ ସ୍ଥାନରୁ ଆମର ଯେଉଁ ସ୍ପ୍ରାଇଟ୍ ବୋତଲ ରହୁଛି 2 ଲିଟରିଆ, ତାକୁ ମୁଁ ସଂଗ୍ରହ କରି ପ୍ରତ୍ୟେକ ଗଛ ମୂଳରେ ମୁଁ ଗାତ ଖୋଳି ସେଇଠାରେ ପାଣି, ଆମର ଯେଉଁ ପ୍ଲାଷ୍ଟିକ୍ ବୋତଲ ରହିଛି, ତାକୁ ଭର୍ତ୍ତି କରିଛି। ଆଉ ତାକୁ ମୁଁ ଉପର ପଟୁ ପାଣି ଦେଉଛି, ଯେଉଁଟାକି ଧୀରେ ଧୀରେ ଭିତରକୁ ସେ ଓଦା କରିବ ଆଉ ଗଛକୁ ସେ ବଞ୍ଚାଇ ପାରିବ ବୋଲି ମୁଁ ପ୍ଲାଷ୍ଟିକ୍ ବୋତଲର ବ୍ୟବସ୍ଥା କରିଛି। କାରଣ ମୁଁ ଜଣେ ପ୍ରକୃତି ବନ୍ଧୁ। ପ୍ରକୃତିର ଗଛ ଖାଲି ଲଗାଇଲେ ହେବନି, ଗଛକୁ ଯତ୍ନ କରିବାର ବି ନିହାତି ଦରକାର। ଯଦି ମୁଁ 250ଟି ଆମ୍ବ ଗଛ ଲଗାଇଛି, ତାହେଲେ ସେଥିମଧ୍ୟରୁ ଯଦି ମୁଁ 50ଟି ବି ଯଦି ବଞ୍ଚାଇ ପାରିବି, ତାହେଲେ ମୁଁ ପ୍ରକୃତି ବନ୍ଧୁର କାର୍ଯ୍ୟ କରିଛି ବୋଲି ମୋତେ ଅନୁଭବ ଲାଗିବ। ଖାଲି ଗଛ ଲଗାଇଲେ ହେବନି, ଗଛର ବି ଯତ୍ନ ନିହାତି ଆବଶ୍ୟକ ଅଛି।
ପ୍ରକୃତି ବନ୍ଧୁ ଏୱାର୍ଡ଼ି ଏବଂ ଅତି ଯୁବକ, ବହୁତ ଏ ଯୁବକ ଅବସ୍ଥାରୁ ଏ ପରିବେଶ ପାଇଁ କାର୍ଯ୍ୟ କରୁଛନ୍ତି। କେବଳ ବୃକ୍ଷରୋପଣ ନୁହେଁ, ବୃକ୍ଷରୋପଣକୁ, ବୃକ୍ଷକୁ କେମିତି ବଞ୍ଚେଇକି ରଖାଯାଇପାରିବ। ତାଙ୍କ ନିଜ ଗାଁ କୁଲେଇଗଡ଼, କୁଲେଇଗଡ଼ରେ ଗୋଟେ ଲଣ୍ଡା ପାହାଡ଼ ଅଛି। ସେ ଲଣ୍ଡା ପାହାଡ଼ରେ ସେ ପ୍ରତ୍ୟେକ ବର୍ଷ ଚାରା ରୋପଣ କରୁଛନ୍ତି। କେତେବେଳେ କେମିତି ନିଆଁ ଲାଗିଯାଏ, କିନ୍ତୁ ତାର ସୁରକ୍ଷା ସେ କରିଥାନ୍ତି। ଏଇ ଚଳିତ ବର୍ଷ ତ କେମିତି ସେଇ ବୃକ୍ଷମାନଙ୍କୁ ଆହୁରି ସଂରକ୍ଷିତ କରାଯାଇପାରିବ, ତେଣୁ ସେ ତାଙ୍କ ନିଜ ଗାଁରେ, ନିଜର ପଞ୍ଚାୟତରେ ବୁଲି ବୁଲି ଯେତେ ପ୍ଲାଷ୍ଟିକ୍ ସବୁ ଦ୍ରବ୍ୟ ଗୁଡ଼ାକ ଫିଙ୍ଗି ଦିଆଯାଇଥିଲେ ଲୋକମାନେ, ସେଗୁଡ଼ାକ ସଂଗ୍ରହ କରିକିରି ଯେଉଁଟା ଦାହ କରିବା କଥା କରିଦେଇଛନ୍ତି ଏବଂ ଯେଉଁ ବୋତଲ ଗୁଡ଼ିକ ତାକୁ ସଦ୍ବ୍ୟବହାର କରୁଛନ୍ତି। ତଳରେ କଣା କରିଦେଇକିରି ପ୍ରତ୍ୟେକ ଦିନ ପାଣି ସେ ପୁରଉଛନ୍ତି, ଯାହାଦ୍ୱାରା କି ଗଛ ଦିନ ତମାମ ପାଣି ପାଇପାରୁଛି ଏବଂ ଯେତେ ସେ ଗଛ ରହିଛନ୍ତି ସବୁଗୁଡ଼ାକ ସଶକ୍ତ ହେବେ ନିଶ୍ଚିତ ଭାବରେ। ଏଇ ତାଙ୍କର ମସ୍ତିଷ୍କରେ ଏଇ ଯେଉଁ ଚିନ୍ତାଧାରା ସେ ଆଣିଛନ୍ତି ଏବଂ ତାକୁ ବ୍ୟାପକ ଭାବରେ କାର୍ଯ୍ୟକାରୀ କରୁଛନ୍ତି, ତାହା ଅନୁକରଣୀୟ। ମୁଁ ଆଶା କରିବି ଯେତେ ପ୍ରକୃତି ବନ୍ଧୁ ଏୱାର୍ଡ଼ି ହୁଅନ୍ତୁ ବା ଯେଉଁମାନେ ନିଜକୁ ପରିବେଶବିତ୍ ବୋଲିକି ଭାବୁଛନ୍ତି, ଯେଉଁମାନେ ବୃକ୍ଷକୁ ଭଲ ପାଆନ୍ତି, ବୃକ୍ଷ ମିତ୍ର, ସେମାନେ ସମସ୍ତେ ଟିକେ ତାଙ୍କୁ ଅନୁକରଣ କରିପାରିଲେ ଆମେ ଯେତେ ବୃକ୍ଷ ବା ଚାରା ରୋପଣ।
ସମ୍ବଲପୁରରୁ ଦିବାକର ପଟେଲଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍।